କରୋନା ଉତାରୁ ଗୋଲବଜାର ବନ୍ଦ ହେଇଯିବାର ପରେ ଯେନ୍ ଉଠା ଦୁକାନୀ ମାନେ ଥିଲେ, ସେମାନେ ଆସିକରି ଲକ୍ଷ୍ମୀ ଟକିଜ୍ ଛକ୍ ନେ ପସରା ବସଉଛନ୍। ଡେଲି ମ୍ୟୁନିସିପାଲିଟି ସେମାନଙ୍କର କହିବାର ହିସାବେ ଡେଲି ମ୍ୟୁନିସିପାଲିଟି ସେମାନଙ୍କରନୁ 25 ଟଙ୍କା ଲେଖା ନଉଥିଲେ ବି ଖରା ମାସ ଯେହେତୁ ତାଙ୍କର ଲାଗି ଟିକେ ଛାଇଁର ବ୍ୟବସ୍ଥା ବି ନାଇଁ କରବାର, ଖରାତରାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଏଇ ଭିଡ଼ିଓ ନେ ଦେଖମା ସେମାନେ କାଣା କହୁଛନ୍ ଏଇ ବାବଦେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମାଉସୀ, ଆପଣଙ୍କ ନାଁଟା କାଣା?
ମୋ ନାଁ ମାଧବୀ ରାଜହଂସ।
ଆଚ୍ଛା, ତ ମାଉସୀ, ଆପଣ ଏଇ ରୋଡରେ କାଁ ହେଲା ଯେ ପସରା ବସେଇଛନ୍?
ଆମେ ଗୋଲବଜାର ନେ ବସୁଥିଲୁ, ଯେତେବେଲେ ନିଲାଉଟ୍ ହେଲା ହେତ୍କି ବେଲେ ଆମକୁ ନିକରେଇ ଦେଲେ ଗୋଲବଜାର ନୁ। ବେଲେ ଆସିକରି ଆମେ ରୋଡ଼ ନେ ବସୁଛୁଁ। ଯେତେବେଲେ ହେଲା ବେକ୍ତୁ ହେଲା ଯେ ଘର ମାନେ ଟିକେ ଟିକେ ବନେଇ ବୁନା କରି।
ଆଚ୍ଛା ମାଉସୀ, ଏବେ ତ ଖରା ମାସ ଆସିଲାନ, ଆପଣ କେତେରୁ କେତେ ବଜେ ତକ ଇନ ବିକ୍ରି କରୁଛନ୍?
ଆମେ 2 ବଜେ ତଲକ।
ଏତ୍କି ଖରାରେ ଆପଣ କେନ୍ତା କରି ସବୁ କରୁଛନ୍?
ବସୁଛୁ ମାର୍ ବେକୁଛୁ, ପେଟର୍ ଲାଗି, ଛୁଆମାନଙ୍କର୍ ଲାଗି ଦେଖୁଛ। ଆଉ ଆମେ ତ ଗରିବ ଦୁଃଖୀ ଲୋକ୍ ମାନେ ଆସିକରି ବସୁଛୁଁ। ଆମର୍ ଆଜ୍ଞା ମାନେ ଗଲେ ହେନ୍ତା ମଜୁରୀ କାମ କରୁଛନ୍, ଆଉ ନାଇଁ କଲେ ପେଟର୍ ଲାଗି କେନ୍ତା କର୍ମୁ ମା? ଛୁଆମାନେ ଅଛନ୍, ହେନ୍ତା କରି ପୋଷମୁ ପାଲ୍ମୁ କହ? ସବୁବେଲେ ଆର୍ ମିସ୍ତ୍ରୀ କାମ ମିଲୁଥିବା କାଏଁ? ଆର୍ ସବୁବେଲେ ତାଗତ ମଖୁଥିବା କାଏଁ? ସେଥିର୍ ଲାଗି ବୋଲିକରି ଇଟା ଆମେ ଆଇଲେ ଆସିକରି ଯାଏସୁଁ ହେଲେ ଦୁଇ ପଇସା କମେଇ କରି ପନିପରିବା ହେଲେ ବିକି କରି।
ଆଉ ମାଉସୀ, ରାସ୍ତାରେ ଆପଣ ପସରା ବିକୁଛନ୍, ରାସ୍ତା ବି ବହୁତ ଭିଡ଼ ହଉଛେ, ଗାଡ଼ି ମଟର ଏତ୍କି ଜମା ହଉଛେ, ସେଟା ଆପଣ
ଟାଇମ୍ ପଡ଼ଲେ ଏଠାନେ ଆକ୍ସିଡେଣ୍ଟ ବି ହେଇଯାଉଛି ମା। ଆର୍ ବସୁଛୁଁ ରୋଡ଼ ନେ, ନାଇଁ ବସଲେ ଆର୍ କେନ୍ଠାନ୍କେ ଯିମୁ? ଖରାଥି ବାଧ୍ୟ ବସବାର୍କେ ଆମକୁ ପଡୁଛେ ପରେ।
ତ ସୁବିଧା କହୁଛନ୍ ଯେ କାଣା ସୁବିଧା ଆପଣ ଚାହୁଁଛନ୍?
ଏନ୍ତା ପନିପରିବାର ଘର ମାନେ ବନେଇ ବନେଇ ଦେଇକରି ଆମକୁ ସୁବିଧା ଥି ବସାତେ ବେଲେ ଆମେ ବିକି ପାରତୁ ଯାଇକରି ସେ ଛାଇ ତଲେ, ଆଉ ଏତ୍କି ଯେନ୍ କଷ୍ଟ ପାଉଛୁ ନାଇଁ ପାଇତୁ।
ତ ମାଉସୀ, ଯେନ୍ ଖରା ତରାରେ ବସିକରି ବିକ୍ରି କରୁଛନ୍ ଆପଣ, ମାନେ ସେ ବିଷୟରେ କାଁ କହିବେ?
ଆମେ ଖରାଥି ବସୁଛୁ, କିଛି ସୁବିଧା କରବାର୍ ନାଇଁ। ଦାନି 25 ଲେଖା ନଉଛେ, ଆର୍ କିଛି ସୁବିଧା କରବାର୍ ନାଇଁ। ଆଦେ ସେ 10,000 ଗଲେ ଋଣ ମାନେ ପାଇବ ବୋଇଲା, ସେ 10,000 ଗଲେ ନାଇଁ। ହଁ, ସେଟା ନାଇଁ, ଖାଲି 3000 ଫ୍ରି ଦେଇଛି, ଆର୍ ସେ 10,000ଟା ଗଲେ ନାଇଁ ବୋଲେ। ହଁ, ଆମେ 25 ଲେଖା ଖରାଥି ବସୁଛୁ, ଆର୍ ଦାନି ବାଲେ ସବୁବେଲେ 25 ଟଙ୍କା ଲେଖା ନଉଛନ୍, ଆର୍ କିଛି ସୁବିଧା କରବାର୍ ନାଇଁ।
ଆଜିର ଭିଡ଼ିଓ ନେ ଆପଣମାନେ ଜାନଲେ ଯେ ସେ ମାଉସୀମାନେ ଯେନ୍ମାନେ କି ଖରାତରାନେ ବସିକରି ନିଜର ପେଟର ଲାଗି ବୋଲିକରି ଯେନ୍ ପନିପରିବା ବିକ୍ରି କରୁଛନ୍, ସେମାନଙ୍କର କେତେ ଅସୁବିଧା ହଉଛେ। ସେମାନଙ୍କର ଦାବି ରହିଛେ ଯେ ତାଙ୍କର ଲାଗି ଟିକେ ଛାଇଁର ବ୍ୟବସ୍ଥା କରାଯାଉ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।